ପେଗାସସ୍ ସ୍ପାଏର ଫୋନ ହ୍ୟାକିଂ ମାମଲାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ସହିତ ଅନ୍ୟ ନେତା ଓ ସାମ୍ବାଦିକମାନଙ୍କର ଫୋନ ଟ୍ୟାପିଂ କରାଇ କେନ୍ଦ୍ର ସରକାର ଦେଶଦ୍ରୋହ କାମ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ପେଗାସସ୍ ଗୁଇନ୍ଦାଗିରି ଘଟଣାକୁ ରାଜ୍ୟ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରିଛି। ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଉପରେ ଏହା ଆକ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟକ୍ତିଗତ ଜୀବନ ଉପରେ ଗୁଇନ୍ଦାଗିରି କରିବା ଅକ୍ଷମଣୀୟ ଅପରାଧ। ନାଗରିକ ଅଧିକାରକୁ ଏହା ବ୍ୟଥିତ କରିଛି। ଜାତୀୟ ନିରାପତ୍ତା ଉପରେ ମଧ୍ୟ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିବା ସହିତ କେତୋଟି ପ୍ରଶ୍ନ ପଚାରିଛି କଂଗ୍ରେସ। ପେଗାସସକୁ ଗୁଇନ୍ଦାଗିରି କରିବାକୁ ଅନୁମତି କାହିଁକି ଦେଲେ କେନ୍ଦ୍ର ସରକାର? କେନ୍ଦ୍ର ସରକାରଙ୍କ ପକ୍ଷରୁ କିଏ ଏହି ସଂସ୍ଥାକୁ ଅଧିକୃତ କରିଛି? ପୂର୍ବତନ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ପୂର୍ବରୁ ଏହାକୁ ପରୋକ୍ଷରେ ସ୍ୱୀକାର କରୁଥିବା ବେଳେ ସରକାର ମାନିବାକୁ ରାଜି ନାହାନ୍ତି କାହିଁକି? କେଉଁ ଉଦ୍ଦେଶ୍ୟରେ ବିରୋଧୀ ଦଳ ନେତା, ସାମ୍ବାଦିକ, ବିଚାରପତିଙ୍କ ଉପରେ ଗୁଇନ୍ଦାଗିରି ଚାଲିଛି? ଦେଶର ଆଭ୍ୟନ୍ତରୀଣ ନିରାପତ୍ତା ବିପଦମୁଖୀ ନୁହେଁ କି? ଏଭଳି କାମ ପାଇଁ ପ୍ରଧାନମନ୍ତ୍ରୀ ନିଜେ ଦାୟୀ ନୁହନ୍ତି କି ବୋଲି କଂଗ୍ରେସ ପ୍ରଶ୍ନ ପଚାରିଛି। ଏହାର ନ୍ୟାୟିକ ତଦନ୍ତ ଦାବି କରିଛି କଂଗ୍ରେସ। ଏଥିସହ ତୁରନ୍ତ ଗୃହମନ୍ତ୍ରୀ ଅମିତ ଶାହା ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିବା ସହ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛି ପ୍ରତିନିଧି ଦଳ। ଏହା ଉପରେ ବିଜେପି ପ୍ରତିକ୍ରିୟା ରଖି କହିଛି, ଗୁଇନ୍ଦାଗିରି କରିବାରେ କଂଗ୍ରେସ ମାହିର। ପେଗାସସ୍ ସ୍ପାଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କର କୌଣସି ସମ୍ପର୍କ ନାହିଁ ବୋଲି IT ମନ୍ତ୍ରୀ ଗୃହରେ ସ୍ପଷ୍ଟ କରିସାରିଛନ୍ତି।
କଂଗ୍ରେସ ଦଳ ତରଫରୁ ଘୋର ନିନ୍ଦା କରୁଛୁ। ଇଏ ଡେମୋକ୍ରାସିକି ନଷ୍ଟ କରିବାକୁ ଚାହୁଁଛନ୍ତି, ଦେଶର ସିକ୍ୟୁରିଟିକି ନଷ୍ଟ କରିବାକୁ ଚାହୁଁଛନ୍ତି, ଇଏ ଦେଶଦ୍ରୋହୀ କାମ କରୁଛନ୍ତି।
ପେଗାସସ୍ କେଳେଙ୍କାରୀ କେନ୍ଦ୍ର ସରକାର ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କର ମୁଖା ଖୋଲି ଦେଇଛି ଏବଂ ଏହା ତିନୋଟି ମୌଳିକ କାରଣରୁ କଂଗ୍ରେସ ଆକୁ ନିନ୍ଦା କରୁଛି, ଦୃଢ଼ ବିରୋଧ କରୁଛି।
କଂଗ୍ରେସ ଦଳ ତ ସେଥିରେ ମାହିର ଥିଲା। କଂଗ୍ରେସ ଦଳ ବିଭିନ୍ନ ବିରୋଧୀ ପକ୍ଷ ରାଜନୈତିକ ନେତାମାନଙ୍କର ଫୋନ୍ ଟେପିଂ କରିବା, ତଥ୍ୟ ସଂଗ୍ରହ କରିବା, ରାଜନୈତିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବା ଏବଂ ତାଙ୍କ ଦଳର ବି ଯେଉଁମାନେ କଂଗ୍ରେସ ଦଳରେ ଥିଲେ ଏବଂ ଅସନ୍ତୋଷ ଭାବରେ ନିଜକୁ ଠିଆ କରୁଥିଲେ, ତାଙ୍କର ବି ଫୋନ୍ ଟେପିଂ ହେଉଥିଲା। ଭାରତୀୟ ଜନତା ପାର୍ଟି ସେଭଳି କୌଣସି ଲୋକଙ୍କର ଫୋନ୍ ଟେକିଂ ରାଜନୈତିକ ଉଦ୍ଦେଶ୍ୟରେ କରୁନାହିଁ।